ହଷ୍ଟେଲ ଛାଡ଼ି ଘର ମୁହାଁ ହେଲେ 16 ଛାତ୍ର। ମାଲକାନଗିରି ଜିଲ୍ଲାର ରଏକମାତ୍ର କ୍ରୀଡ଼ା ଛାତ୍ରାବାସରେ ବିଜୁଳି ବିଲ୍ ବାକି ଥିବା ଦର୍ଶାଇ ଦୀର୍ଘ 8-10 ଦିନ ହେଲା ବିଜୁଳି ସଂଯୋଗକୁ କାଟିଦେଲେ ଟାଟା ପାୱାର, ଯାହାଫଳରେ କ୍ରୀଡ଼ାବାସ ରହୁଥିବା ଛାତ୍ରମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି।
ଆଜିଠୁ 10 ଦିନ ହେଲାଣି କରେଣ୍ଟ ନାହିଁ, ଯାହାକି ଆମେ ଆଜି ଘରକୁ ଯିବା ପାଇଁ ବସୁଛୁ, ଯାହାକି ପିଲାମାନଙ୍କର କ୍ୟାରିୟର ତ ନଷ୍ଟ ହେଇଗଲାଣି। ଯେଉଁ 10th ପିଲାମାନେ 10 ଦିନ ହେଲା କିଛି ପାଠ ପଢ଼ୁନାହାନ୍ତି, ତାଙ୍କର ଲାଇଫ୍ କଥା ସାର୍। ସେମାନେ ଯଦି ପାଠ ପଢ଼ିବେ ନାହିଁ ବୋଲି କହିଲେ, ସେ ରେଜଲ୍ଟ ଭଲ ଦେବେ ନାହିଁ ବୋଲେ ଗଭର୍ଣ୍ଣମେଣ୍ଟ ଦାୟୀ ସେଇଟା ତ। ଆଉ ଆମେ ଆଜି ଦାବି କରୁଛୁ କି ଆମକୁ ଆଜି କରେଣ୍ଟ ଦିଆଯାଉ, ତାହେଲେ ରହିବୁ ଆମେ, ନହେଲେ ଘରକୁ ଯାଉଛୁ। ଘରେ କରେଣ୍ଟ ଆସିଲା ପରେ ଆମେ ଆସିବୁ ବୋଲି ଆମେ ଦାବି ପୂରଣ କରୁଛୁ ସାର୍।
କେବେଠୁ ଏମିତି କରେଣ୍ଟ ନାହିଁ?
10 ଦିନ ହେଲା କରେଣ୍ଟ ନାହିଁ ସାର୍।
ଆଗରୁ ତମେ କଲେକ୍ଟରଙ୍କୁ ଜଣେଇଥିଲ? ଆଗରୁ ବି ସେମିତି?
ଆଗରୁ କଲେକ୍ଟରଙ୍କୁ ଜଣେଇଥିଲୁ, ତା ବାଦରେ କିଛି ରେସ୍ପନ୍ସିବିଲିଟି ସିଆଠୁ ଆସିନି। ତେଣୁକରି ଆମେ ନ ଆସିବାରୁ ଯେତେ ଦିନ ଗରମରେ ଏଇଠି ରାତିରେ ତ ସାପ ଫାପ ସେ ବୁଲୁଛନ୍ତି, ଯାହା ମାନେ ଇଏ ନିତ୍ୟକ୍ରମ କରିବା ପାଇଁ ତ କିଛି ବ୍ୟବସ୍ଥା ନାହିଁ। ସେ ଯାହା ପାଣିରେ ରୋଷେଇ କରୁଛନ୍ତି କି କେନାଲ ପାଣିରେ ଗୋଟେ ତ ରୋଷେଇ କରାହେଇଥିଲା, ସେଇଟା ବି ଖାଇଲୁ, ଆମେ ମାନିଲୁ। ତାପରେ ଯାଇକି ଆମେ କହିଲାରୁ ସେ ଅଲଗା ଅଲଗା ପାଣିରେ ଆଣିକିରି ଟ୍ୟାଙ୍କରେ ରୋଷେଇ କରୁଛୁ, ସେଇଟା ବି ଆମେ ମାନିକି ଚଳୁଥିଲୁ। ତା ବାଦରେ ଆଉ କରେଣ୍ଟ ଆସୁନି। ଏବେ ଆମେ ଯିବାକୁ ବସିଲାରୁ ସେମାନେ କହୁଛନ୍ତି କି ଆଜି ସୁଦ୍ଧା କରେଣ୍ଟ ଦିଆହେବ ବୋଲି। ଆମେ ଦାବି ପୂରଣ କରୁଛୁ କି ଆମକୁ ଆଜି କରେଣ୍ଟ ଦିଆଯାଉ, ତେବେ ଯାଇ ରହିବୁ, ନହେଲେ ଘରେ ଯାଇକି କରେଣ୍ଟ ଆସିଲା ପରେ ରହିବୁ।
ଆଗରୁ ତମର ଏମିତି କେତେ ଥର କରେଣ୍ଟ ଯାଇଛି ଆଉ ଏମିତି କହିକି ରଖେଇଛନ୍ତି କି?
ସେ ଆଗକୁ କରେଣ୍ଟ ଯାଇଥିଲା, ସେ କରେଣ୍ଟ ଛାଡ଼ିକି ଆର 3 ମାସ ନା କେତେ ହେଇଥିଲା, ଆଜି ସୁଦ୍ଧା 3 ଥର ହେଉଛି।
ବିଶେଷ କରି ଦଶମ ଶ୍ରେଣୀ ଛାତ୍ରମାନେ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ବାଧ୍ୟ ହୋଇ ହଷ୍ଟେଲ ଛାଡ଼ି ନିଜ ଗାଁ ମୁହାଁ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠି ପାଠ ପଢ଼ିବାକୁ ବିଜୁଳି ଆଲୋକ ମିଳୁନାହିଁ, ସେଠାରେ ଛାତ୍ରଟିଏ କ୍ରୀଡ଼ାକୁ ନେଇ କିପରି ନିଜର ଭବିଷ୍ୟତ ଗଢ଼ିବ, ତାହା ସ୍ପଷ୍ଟ ବାରି ହେଉଛି।
ପୁରୁଣା ଏରିୟର ଗୁଡ଼ାକ ରହିଯାଇଛି ବୋଧେ। ଏଇଟା ମୁଁ ଭାବୁଛି 2012ରୁ ନା କେବେଠୁ ଥିବ, ଯେତେବେଳେ ଷ୍ଟାଡ଼ିୟମ୍ ତିଆରି ହେଲା। ମୁଁ ଯେତେବେଳେ ଆସିଲି 2018-19ରେ, ମୁଁ ଅଲରେଡ଼ି ଏବେ ପର୍ଯ୍ୟନ୍ତ 19,20,000 ଟଙ୍କା ମୁଁ ଡିପୋଜିଟ୍ କଲିଣି। ହେଲେ ବି ଆହୁରି 30 ଲକ୍ଷ 71,000 ସମଥିଙ୍ଗ ଅଛି, ଏକ୍ଜାକ୍ଟ ଫିଗରଟା ମୁଁ କହିପାରୁନାହିଁ, ଅଛି, ଯେଉଁଥିରେ ମୁଁ ବାରମ୍ବାର ବାରମ୍ବାର ଏଇଟା ଡିସକନେକ୍ସନ୍ ଚାଲି ହେଉଛି। ସେ କନେକ୍ସନ୍ରେ ଥରେ ଏବେ ହେଇଥିଲା, ଆଗରୁ ବି ଥରେ ହେଇଥିଲା, 10 ଲକ୍ଷ ଦେଲା, ସେ 10 ଲକ୍ଷ ବି ଡିପୋଜିଟ୍ ହେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ହଁ, ପ୍ରଶାସନକୁ ଜଣା ହେଇଛି। ହଁ।
ଏବେ କ'ଣ ପିଲାମାନେ ରହିବେ ନା ଯିବେ?
ଏବେ ଜଷ୍ଟ ମୁଁ ଏବେ କଲେକ୍ଟର ସାର୍ଙ୍କ ସାଙ୍ଗରେ ବି କଥା ହେଲି ଯେ ସେ ତାର ବ୍ୟବସ୍ଥା କରୁଛନ୍ତି କହିଲେ।
ପିଲାମାନେ ସାଂଘାତିକ ଅଭିଯୋଗ କରୁଛନ୍ତି, କେନାଲ ପାଣିରେ ରୋଷେଇ ହେଇଛି, ତା ଉପରେ କ'ଣ?
ନାଇଁ, କେନାଲ ପାଣିରେ ନାହିଁ, ସେଟା ଆମର ପମ୍ପ ହାଉସ୍ରୁ ପାଣି ଆସୁଛି।
ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ନଜର ଦେବ, ତା ସହିତ ସମାଧାନର ବାଟ ବାହାର କରୁଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ,